ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ଆଉ କ'ଣ ଆପଣମାନଙ୍କର ହାଲ ସମାଚାର, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଆମକୁ ପୂର୍ବ ବ୍ଲଗ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ଏଇ ବ୍ଲଗ୍ଟି ସେଇ ଆମ ଦୁଇ ଜଣଙ୍କ ଉପରେ କି ମୁଁ ଆଉ ମୋ ଧର୍ମପତ୍ନୀ, ଆମ ଦୁଇ ଜଣଙ୍କ ଭିତରେ ହିଁ ହେବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଘରେ। ଚାଲନ୍ତୁ। ରୁମ୍ ପାଖାପାଖି ପହଞ୍ଚିଗଲିଣି, ଆଉ ମାତ୍ର ଗୋଟେ ମିନିଟ୍। ଆଜି ବି ଖରାବେଳେ ଏଇ ବ୍ଲଗ୍ଟି ହେଉଛି କି କ'ଣ ଖାଇବା ପାଇଁ ମିଳିବ ସେଇଠି ଦେଖିବା। ୱାଲ୍ଟା ଖାଲି ଥିଲା, କିନ୍ତୁ ଆକୁ ଷ୍ଟିକରିଂ କରିଦିଆହେଇଛି, କାହିଁକିନା ଭିଡ଼ିଓ ସୁଟ୍ କଲାବେଳେ ପ୍ରାୟ ଟାଇମ୍ ଆପଣ ଦେଖିଥିବେ କାନ୍ଥଟା ପୁରା ଏକଦମ ମାନେ ଖାଲି କଲର୍, ଭଲ ଲାଗେନି ସୁନ୍ଦର। ସେଥିପାଇଁ ଗୋଟେ ଷ୍ଟିକର ଆଣିକି ମାରିଦିଆ ହେଇଛି। ତ ଏଇଟା ପୁରା ପୁରା କାନ୍ଥ କଭର୍ ହେବ। ଏଇଟା ନିଜେ ନିଜେ ମୁଁ ଆଉ ଆମ ମ୍ୟାଡ଼ାମ୍ ଦୁଇ ଜଣ ମିଶିକି ନିଜେ ନିଜେ କରିଦେଇଛୁ। କୌଣସି ମିସ୍ତ୍ରୀ ଲେବର କିଛି ଦରକାର ପଡ଼ୁନି। ନିଜେ ମୁଁ, ସିଏ ମିସ୍ତ୍ରୀକୁ ମୁଁ ଲେବର ହେଇକି କରିଦେଇଛୁ। ଏମିତିକି ଆପଣମାନଙ୍କୁ ଯଦି ଆପଣ ଘର ତିଆରି କରୁଛନ୍ତି, ମୁଁ ସଜେଷ୍ଟ କରିବି ତ ଏମିତି ମାନେ ପୁଟି ମାରି କାନ୍ଥ କଲର୍ କରିବା ଅପେକ୍ଷା ଏଇ ୱାଲ୍ ପେପର୍ ପକାଇଦେଲେ ସବୁଠୁ ବେଷ୍ଟ ମୋତେ ଲାଗୁଛି। ଭଲ ଲାଗୁଛି। ଆପଣମାନଙ୍କୁ ହୁଏତ କ୍ୟାମେରାରେ ଏତେ ଭଲ ଲାଗୁନଥାଇପାରେ, କ୍ୟାମେରାରେ ହୁଏତ ଆପଣ ଭଲ ଲାଗୁନଥାଏ, କ୍ୟାମେରାରେ ଏତେ ହୁଏତ ଭଲ ଲାଗୁନଥାଇପାରେ, କିନ୍ତୁ ଆକ୍ଚୁଆଲି ନର୍ମାଲ ଆଖିକୁ ଏକଦମ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ବି ଆପଣଙ୍କ ଘରେ ନିହାତି ପକାଇ ପାରିବେ। ତ ବହୁତ ସୁନ୍ଦର। ଏମିତି ଅଲଗା ଅଲଗା ଡିଜାଇନ୍ ବି ଅଛି, ଫ୍ଲିପକାର୍ଟରେ ମିଳୁଛି, ଆମାଜନରେ ବି ମିଳୁଛି, ସବୁ ସପିଂ ସାଇଟ୍ରେ ମିଳୁଛି। କାମ ଚାଲୁଥିଲା ତ ଦେଖୁଥିବେ, ବହୁତ କାମ ବି ହେଇଗଲାଣି ପ୍ରୋସେସ୍। ଝରକା ହେଉଛି ଦୁଇଟା। ବହୁତ ସାରା କରିସାରିଲେଣି, ବହୁତ ସ୍ପିଡ଼ରେ କରୁଛନ୍ତି ଏବେ। ଆଚ୍ଛା, ମୋର ଅକ୍ସିଜେନ୍ ପ୍ଲାଣ୍ଟରେ ଆଉ ଗୋଟେ ଛୋଟ ଛୋଟ ପୁଣି ଗୋଟେ ତା ଦେହରେ ହେଇଛି। ଗୋଟେ ଦୁଇଟା ଥିଲା, ଏଇଟା ତ ଏମିତି ଖାଇବାକୁ ପାଉନି, ଶୁଖିଯାଇଛି। ତ ଇଏ କିନ୍ତୁ ଖାଇବାକୁ ପାଉଛି। ଗୋଟେ ଭଲ ଖାଇ ପିଇକି ତ ପୁରା ଏକଦମ ଝାକାସ ହେଇଛି, ତ ଆଉ ଗୋଟେ ଶୁଖିଯାଇଛି। ତ ଦେଖିପାରୁଥିବେ ଯେମିତି ଘର ଏକଦମ ବହୁତ ସ୍ପିଡ଼ରେ କାମ କରୁଛନ୍ତି। ଲେବରମାନେ ତାଙ୍କର ଏବେ କାମ କରିକି ରେଷ୍ଟ ନେଉଛନ୍ତି। ତ ଏଇଟା ଆମର ଛୋଟ କୁଡ଼ିଆ। ଏଇଟା ଗୋଟେ ରୁମ୍, ସେପଟେ ଆଉ ଗୋଟେ ରୁମ୍ ଅଛି। କିଚେନଟା ଏଇଠି। କ'ଣ ଗୋଟେ ଖାଇବା ବସେଇ ଦେଇକି ମ୍ୟାଡ଼ାମ୍ ଆମର କୁଆଡ଼େ ଯାଇଛନ୍ତି। ଏଇଟା ମନେ ହୁଏ ଭାତ ବସିଛି। ହଁ, ଭାତ, ତାପରେ ଛୁଇଁ କଟା ହେଇଛି, ଆଳୁ କଟା ହେଇଛି। ତ ଛୁଇଁ ଆଳୁ ତରକାରୀ ହେବ, ତା ସାଙ୍ଗରେ ବଢ଼ି ବି ସେଠି ରଖା ହେଇଛି ବୋଧେ, ବଢ଼ି ଫଡ଼ି ଭାଜିବେ। ଆଉ ପ୍ରେସରରେ ଖାଲି ଖାଲି ପ୍ରେସର। ଆଉ କ'ଣ ହେଇଛି? ଆଉ ତ ନିହାତି କିଛି। ଆଚ୍ଛା, ସେଠି କଡ଼େଇ ଅଛି, ମାନେ କଡ଼େଇରେ କିଛି ଥିବ ବୋଧେ। ଦେଖାଯାଉ, ଖାଇଲା ବେଳେ ଜଣାପଡ଼ିବ। ଆପଣମାନଙ୍କୁ ନିହାତି ଦେଖେଇବି କ'ଣ ହେଇଛି। ବର୍ତ୍ତମାନ ଦେଖୁଛନ୍ତି, ଆମ ଧର୍ମପତ୍ନୀ ଆସିଗଲେଣି ଭାତ ଗାଳିବା ପାଇଁ। ଟାଇମ୍ ହେଇଗଲା, ମୋତେ ମନେ ପଡ଼ିଛି, ଦୌଡ଼ିକି ଆସିଛନ୍ତି ଭାତ ଗାଳିବା ପାଇଁ। ପ୍ୟାଣ୍ଟରେ ପଡ଼ିଗଲା ତରଭୁଜ। ଖରାଦିନ ଆରମ୍ଭ ଆଉ ତରଭୁଜ ଖାଇବା ମୋ ପାଇଁ ତ ବହୁତ ବଢ଼ିଆ କଥା। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ସେଇଟା କହିପାରିବିନି। ଆଉ ସାଙ୍ଗରେ ଯଦି ଗୋଟେ ମିନିଟ୍, ବିଟ ଲୁଣ ଥାଏ, ସାଙ୍ଗରେ ଯଦି ବ୍ଲାକ୍ ସଲ୍ଟ ଥାଏ, ତାର ତ ମଜା ନିଆରା। ସେଟା ଛୁରୀରେ ମୁଁ ଏମିତି ସବୁବେଳେ କାଟି ଦେଇକି ଏମିତି ଧରିକି ମୋତେ ଖାଇବାକୁ ତ ବଢ଼ିଆ ଲାଗେ। ମ୍ୟାଡ଼ାମ୍ ବି ଆମର ଅଛି, ଖାଇଲେଣି। ମୁଁ ଚାଇନିଜ ଭଳିଆ ଖାଉଛି।
ମ୍ୟାଡ଼ାମ, ପାଟ ଲାଗୁନି ଯେ। ତମେ ଏବେ ତରଭୁଜଟା କାଟିଛ, ଦେଖିଲ କେତେ କେତେ ଅଛି।
କୋଉଠି ଅଛି? କୋଉଠି ଅଛି? ମାନେ ଏଇଟା ବି ଖାଇଦବ ନା କଣ?
ଆଉ ଟିକେ ଟିକେ କାଟିଦବ।
ଆଉ କିଛି କରିବି ନା।
ଦେଖୁନ କେତେ ଲାଲ ଗୁଡ଼ା ଅଛି।
କେତେ? କାଇଁ କାଇଁ କାଇଁ? ଏଇଟାକୁ କହୁଛନ୍ତି, ଏଇଟା କହୁଛନ୍ତି ଅଛି।
ଏଇଟା ନାଇଁ।
ଏଇଟା କହୁଛନ୍ତି ଅଛି। I, ଏତେ ଲୋଭି, ଏତେ ଲୋଭ କଲା ହବନି। ଆରେ ଏମିତି, ଆରେ ତଳେ ଉଫ୍। ଦିଅ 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 ଦିଅ, ଧର ମୋବାଇଲ ଧର। ଦେଖ, କାଟି କଟିଂ ସ୍କିଲ୍ ଦେଖ। ହେଲା, ଦେଖାଉନି, ତଳକୁ କର। ଏଇଟା ହେଲା ଗୋଟେ ଓ ଏଇଠୁ ହେଲା, ଏମିତି ଗୋଟେ ପଟ କାଟିଦେଲେ, ଆଉ ଗୋଟେ ପଟ।
ସମସ୍ତେ କାଟି ଶିଖିଛନ୍ତି।
ସମସ୍ତେ କାଟି ଶିଖନ୍ତି, ମୁଁ ମନା କରୁଛି, କିନ୍ତୁ କିଛି ଜଣ, କେତେ ଜଣ ଅଛନ୍ତି ଯିଏ କାଟି ଶିଖିନାହାନ୍ତି। ତାପରେ ଏଇଟା ତ ଏତିକି ବାଟ କାଟିଦେଲେ ମୁଁ ଖାଇଦେଲେ ବି ହବ। ଏମିତି ଯାହା ମଞ୍ଜି ଉପରେ ଅଛି ତାକୁ ଛଡ଼େଇଦେଲେ।
ଏମିତି। ତାପରେ କେମିତି କାଟିବ? ଟିଟିଂ ଟିଟିଂ ଟିଟିଂ। ଆଚ୍ଛା, ଆଉ ଗୋଟେ, ଆଉ ଟେକ୍ନିକ୍, ନିଞ୍ଜା ଟେକ୍ନିକ୍ ୟାକୁ ପୁରା ଏଇ ମଝିରେ ଏମିତି କଟା ହେଇଗଲା। ତାପରେ ଟିଟିଂ ଟିଟିଂ, ଦେଖିଲ, ଏମିତି ଧରିବ। ହେଇଗଲା କ'ଣ? ସୋ ଗାଇଜ୍, ଆପଣମାନେ ବି ଖାଆନ୍ତୁ, ପେଟ ଥଣ୍ଡା ରହିବ, ମନ ଶାନ୍ତି ରହିବ। ଖରାଦିନ ଷ୍ଟାର୍ଟିଂ ହେବା ପୂର୍ବରୁ ଯେଉଁ ତରଭୁଜର ଯେଉଁ ମିଠା, ଖରାଦିନ ସମୟରେ ଇଞ୍ଜେକ୍ସନ୍ ଦିଆ ଆସୁଛି, ଏଗୁଡ଼ା ସବୁ ବିନା ଇଞ୍ଜେକ୍ସନ୍ ଫ୍ରି। ୟାକୁ ମୁଁ କିଣିଛି 4-5 ଦିନ ପୂର୍ବରୁ, କିନ୍ତୁ ଫ୍ରିଜରେ ଥିଲା। ଏ ପୁରା କାଇଁ କାଟୁଛୁ ତାକୁ?
ଏମିତି।
ଖାଇବାକୁ ମନ ନଥିଲା, ଆଜି ମନେ ପଡ଼ିଲା ଖାଇବାକୁ। ଏମିତି ଯଦି କାଟିବ ତ ପୁଣି ତଳକୁ କାଇଁ କାଟିଲ?
ପୁରା ବହୁତ ଥଣ୍ଡା।
ଫ୍ରିଜରେ ଥିଲା ନା। କିଏ ଫୋନ୍ କଲା? ହେ, ହଉ। ନା ନା ନା। ଭଲ।
ଆଉ ପକ।
ହଉ ନା ଭାଇ।
ମୁଁ ଏରା ଖାଇଲେ ଥଣ୍ଡା ହେଇଯିବ, ପୁରା ଥଣ୍ଡା ହେଇଯାଇକି, ପୁରା ଥଣ୍ଡା, ପୁରା ଥଣ୍ଡା ଘୋଟିଯିବ ଏଟା ଖାଇଲେ।
ସେତିକି ଥଣ୍ଡା ହେଇଯିବ।
ଆଉ
3 କିଲୋ, 3 କିଲୋ ତରଭୁଜଟା।
3 କେଜି।
2.5 କେଜି।